ଆମେ ନିଜେ ହିଁ ଯିବୁ।
ଆମେ ଆନ୍ଦୋଳନରୁ ହଟିବୁନୁ, ଆମେ ଆନ୍ଦୋଳନ ଆଗକୁ ଆହୁରି କରିବୁ। ଯେହେତୁ ଜାନୁଆରୀ 26 ଅଛି, ଆମେ ଜାନୁଆରୀ 26କୁ ସମ୍ମାନ ଦେଇକି ଏଠୁ ଉଠି ଯାଉଛୁ। ଜାନୁଆରୀ 26 ସରିଲା ପରେ ଆସିବୁ।
ଏଟା ହେଡ଼ଲାଇନ୍ ନ୍ୟୁଜ୍ ଲାଗିବ ତ ଆଉ। ଏଟା ତ ହେଡ଼ଲାଇନ୍ ଲାଗିବ ଆଉ।
ସେଠି ନାଇଁ, ସେଠି ନାଇଁ।
ଆମେ କହୁଛୁ ଆମେ ନିଜେ ଯିବୁ। ଆମ ଭିଡ଼ିକି ନେବାର ମାନେ କ'ଣ? ଆମେ କ'ଣ କୁକୁର ନା ମାଙ୍କଡ଼? ଆମେ ତ କହୁଛୁ ଆମେ ପୋଲିସରେ ଯିବୁ, ଆଉ ଭିଡ଼ିକି ନେବାର ମାନେ କ'ଣ? ସେମାନେ କ'ଣ ଚାକିରି କରୁଛନ୍ତି ପୋଲିସ ବୋଲି ଭିଡ଼ିକି ନେଇଯିବେ ନା କ'ଣ ଆମକୁ? ଯେ 60 ଦିନ ପରେ ତାର ଫଳ ହେଲା ଏଇଆ, ଏମିତି ସୁରକ୍ଷା ସେ ଦଉଛନ୍ତି, ନଉଛନ୍ତି ଆମକୁ।
ଆଜି 60 ଦିନ ହେଲାଣି।
ସାର୍, ଆମେ ଆନ୍ଦୋଳନ ଭାଙ୍ଗିବୁ ନାହିଁ। ଯେହେତୁ ଆମେ 60 ଦିନ ହେଲା ବସିଥିଲୁ, ଯେହେତୁ ଗଣତନ୍ତ୍ର ଦିବସ ଅଛି, ଆମେ ସମ୍ମାନ ଦେଇକି ଉଠି ଯାଉଛୁ। କିନ୍ତୁ ଆମେ ଗଣତନ୍ତ୍ର ସରିଲା ପରେ 27 ତାରିଖରେ ଏଠି ଆସି ବସିବୁ।
ଆସି ବସିବୁ। ଆଉ ସେମାନେ ପୁଅ ପିଲା ହେଇକି ବି ଆମକୁ ଭିଡ଼ିକି ନେଇଯାଉଛନ୍ତି, କହୁଛନ୍ତି ଆମକୁ ଜୋର ଦଉଛନ୍ତି, ଭିଡ଼ିକି ନିଅ।
ସରକାର ମାନି ନେବେ?
ଆସିଲେ ସରକାର ମାନିବେନି, ମାନିବା ପାଇଁ ବାଧ୍ୟ ହେବେ। ଆଜି ପର୍ଯ୍ୟନ୍ତ ବସିଥିଲୁ ନା ସେଇ ଦାବିରେ, ଆଗକୁ ବି ସେଇ ଦାବିରେ ବସିବୁ।
ଆଉ କୋଉଠି ରୁଲ ଅଛି ପୁଅ ପିଲା ପୋଲିସ ଝିଅ ପିଲାଙ୍କୁ ଭିଡ଼ିକି ନେବାରେ? ଏଠି ପୁଅ ପିଲା ପୋଲିସ ବି ଝିଅ ପିଲାଙ୍କୁ ଭିଡ଼ିକି ନେଉଛନ୍ତି।
ଆରେ ଯେ ଯାଉନି ଛାଡ଼ିଦେ, ତାକୁ ଛାଡ଼ିଦିଅ।
ଅନ୍ୟ ତାକୁ ଛାଡ଼, ସେ ପଛରେ ନବ।
ଯୋଉମାନେ ଯାଉଛନ୍ତି ଯାଆନ୍ତୁ।
ଯିଏ ନ ଯାଉ ରହୁଛି ତାଙ୍କ ତା ପଛରେ ବି ଯାଅ।
ଯୋଉମାନେ ଯାଉଛନ୍ତି ଛାଡ଼ିଦିଅ।
ଚାଲ ଚାଲ।
ଆରାମ।
ଚାଲ ଚାଲ। ଭିତରେ କେହି ନାହାନ୍ତି କି? ଭିତରେ ଦି ଜଣ ଯାଅ ଆମର। ଭିତରେ ଦି ଜଣ। ଆରେ ଭିତରେ ଯାଅ, ଭିତରକୁ ଯା, ଭିତରକୁ ଯା। ଆମ ଦି ଜଣ ଭିତରକୁ ଯା। ହଁ, ବାସ୍। ଯା ଯା।